ଏବେ ଛୋଟୁ ହରିଣ ନିଜ ପଞ୍ଝା ସାହାଯ୍ୟରେ ଗାତକୁ ଆଉ ଥରେ ଖୋଳିଲା ଆଉ ତାକୁ ବୋତଲ ବି ଦେଖାଗଲା।
ଡରିବନି ନୀଳ ପରୀ, ଛୋଟୁ ହିରନ୍ ଥିବା ଯାଏଁ ତମକୁ କିଛି ହବନି।
ଛୋଟୁ ହରିଣ ବୋତଲରେ ଲାଗିଥିବା ସେ ଢାଙ୍କୁଣୀକୁ କାଢ଼ିଲା ଆଉ ନୀଳ ପରୀ ସେଇ ଜାଗାରୁ ବାହାରକୁ ଆସି ନିଜ ଅସଲ ରୂପକୁ ସେ ଚାଲିଆସିଲା। କିନ୍ତୁ ସେ ଆଉ ଉଠି ପାରୁନଥିଲା।
କ'ଣ ହେଲା ନୀଳ ପରୀ, ତମେ ଛିଡ଼ା ହେଇପାରୁନ କାହିଁକି?
ଛୋଟୁ ହରିଣ, ସବୁ ପରୀଙ୍କୁ ବଞ୍ଚିବା ପାଇଁ ପ୍ରତି 3 ଦିନରେ ଜାଇ ଫୁଲ ଖାଇବାକୁ ପଡ଼ିଥାଏ। ଆଉ ଏ ଦୁଷ୍ଟ ମଣିଷ ମୋତେ 6 ଦିନ ହେଲାଣି ଏ ବୋତଲରେ ବନ୍ଦୀ କରି ରଖିଥିଲା। ସେଥିପାଇଁ ମୁଁ ଦୁର୍ବଳ ହେଇପଡ଼ିଛି। ନା ମୁଁ ଉଡ଼ି ପାରୁଛି, ନା ମୋର ଯାଦୁ କିଛି କାମ ଦଉଛି। ମୁଁ ମରିବାକୁ ଯାଉଛି।
ହେଲେ କୁହ, ମୁଁ ତମକୁ କେମିତି ବଞ୍ଚେଇବି? ସେ ଚାମେଲି ଫୁଲ ଆଣିଲେ ତମେ ବଞ୍ଚିବ?
ହଁ, ଯଦି ସନ୍ଧ୍ୟା ହେବା ପୂର୍ବରୁ ନେଇ ଆସିବ ତେବେ ମୁଁ ବଞ୍ଚିଯିବି।
ମୋତେ ଜଣାଅଛି ଚାମେଲି ଫୁଲ କୋଉଠି ହୁଏ। ମୁଁ ଏବେ ନେଇକି ଆସୁଛି।